ଭଅଁରଖୋଲ ଗ୍ରାମ ପଞ୍ଚାୟତର ଖୋଲଜାମକାନି ଗ୍ରାମର ପ୍ରିୟଙ୍କା ମିର୍ଦ୍ଧାଙ୍କ ପାଠପଢ଼ାରେ ଅସୁବିଧା ହେଉଥିବା ବେଳେ ବ୍ରଜରାଜନଗରର ନବନିର୍ବାଚିତ ବିଧାୟିକା ଅଳକା ମହାନ୍ତି ପ୍ରିୟଙ୍କାଙ୍କ ପାଠପଢ଼ା ପାଇଁ ଖର୍ଚ୍ଚ ବହନ କରିଥିବା ନେଇ ସୂଚନା ରହିଛି। ବଡ଼ମାଲ ଥାନା ଅନ୍ତର୍ଗତ ବୃନ୍ଦାମାଲଠାରେ ରାଜ୍ୟ ବାହାରୁ ବେଦାନ୍ତକୁ ସାମଗ୍ରୀ ନେଇ ଆସୁଥିବା ବେଳେ ଟ୍ରକ୍ଟି ବୃନ୍ଦାମାଲଠାରେ ଛିଡ଼ା ହୋଇଥିବା ବେଳେ ଡ୍ରାଇଭରଙ୍କୁ ମାରଣାସ୍ତ୍ର ଦେଖାଇ ଡିଜେଲ ଚୋରି କରି ନେଇଥିବା ବଡ଼ମାଲ ଥାନାରେ ଅଭିଯୋଗ ହୋଇଛି। ଜିଲ୍ଲାସ୍ତରୀୟ ସବ୍ ଜୁନିୟର ଉଷୁ ନ୍ୟାସନାଲ ପ୍ରତିଯୋଗିତାରେ ବେଲପାହାଡ଼ର ଆଇସା ବାନୋ, ଭାଗ୍ୟଜ୍ୟୋତି ନାୟକ, ୟାସ୍ମିନ ବାନୋ ତିନି ଜଣ ଉଷୁ ଖେଳାଳି ମନୋନୀତ ହୋଇଥିବା ନେଇ ଝାରସୁଗୁଡ଼ା ଉଷୁ ଆସୋସିଏସନର ସମ୍ପାଦକ ନବୀନ ସିଂ ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ପୌର ପରିଷଦ ଅନ୍ତର୍ଗତ ପୁରୁଣା ବସ୍ତି ୱାର୍ଡ ନମ୍ବର 17 କଂସାରୀପଡ଼ାଠାରେ ଜଣେ ବ୍ୟକ୍ତିଙ୍କ ଘରେ ଗତକାଲି ରାତିରେ ଚୋରମାନେ ପଶି ଏକ ସୁନାର ମୁଦି, 30,000 ନଗଦ ଟଙ୍କା ଏବଂ ଏକ ମୋବାଇଲ ଫୋନ୍ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ବାଇଲଜୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲାକୁ ଫାଇଲେରିଆ ମୁକ୍ତ କରିବା ପାଇଁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଫାଇଲେରିଆ ରୋଗୀ କିପରି ଦୈନିକ ବ୍ୟାୟାମ ସହିତ ନିରୋଗ ଓ ସୁସ୍ଥ ଜୀବନ ଅତିବାହିତ କରିବ, ତାହା ଆଲୋଚନା କରାଯାଇଥିଲା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।